ବିନା ମୋବାଇଲ କାର୍ଡରେ ଉଠିବ ଟଙ୍କା। ଟିପ ମାରିଲେ ମେସିନ୍ରୁ ବାହାରିବ ପଇସା। ଏଣିକି ବିନା ମୋବାଇଲ ଏବଂ ଏଟିଏମ୍ କାର୍ଡରୁ ଉଠାଇ ପାରିବେ ଟଙ୍କା। ପାଖରେ ଡେବିଟ୍ କାର୍ଡ କି ମୋବାଇଲ ନଥିଲେ ବି ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇ ପାରିବେ। ତେବେ ଭାରତରେ ଏଭଳି ଅନେକ ପ୍ରକାର ବ୍ୟାଙ୍କ ରହିଛି, ଯେଉଁଥିରେ ଆପଣ ବିନା ଏଟିଏମ୍ କାର୍ଡରେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବାର ସୁବିଧା ଅଛି। କିନ୍ତୁ ଏଥିପାଇଁ ଉଭୟ ମୋବାଇଲ ନମ୍ବର ଏବଂ ପିନ୍ର ବି ଆବଶ୍ୟକତା ପଡ଼ିଥାଏ। ମାତ୍ର ଏଟିଏମ୍ କାର୍ଡ ଏବଂ ମୋବାଇଲ ଫୋନ୍ ନଥିଲେ ବି ଏବେ ଆପଣ ମେସିନ୍ରୁ ମନ ଇଚ୍ଛା ଟଙ୍କା ଉଠାଇ ପାରିବେ। ଆଜ୍ଞା ହଁ, ଏହି ସୁବିଧା ବର୍ତ୍ତମାନ ଡିସିବି ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ପାଇଁ ଉପଲବ୍ଧ କରାଯାଇଛି। ତେବେ ବ୍ୟାଙ୍କ ତରଫରୁ ଏହି ସୁବିଧା 2016ରେ ଆରମ୍ଭ କରାଯାଇଥିବା ବେଳେ ଦେଶରେ ପ୍ରଥମ ଆଧାର ଆଧାରିତ ଏଟିଏମ୍ ମୁମ୍ବାଇରେ ସ୍ଥାପନ କରାଯାଇଛି। ଫଳରେ ଖାତାଧାରୀଙ୍କ ପରିଚୟ ସେମାନଙ୍କ ଫିଙ୍ଗରପ୍ରିଣ୍ଟ ଏବଂ ରେଟିନା ଆଦି ଜରିଆରେ କରାଯାଇପାରିବ। ଯଦି ଆପଣ ଟଙ୍କା ଉଠାଇବା ପାଇଁ ଏଟିଏମ୍ ଯାଇଛନ୍ତି ଏବଂ ସାଥିରେ କାର୍ଡ ନେବାକୁ ଭୁଲି ଯାଇଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆଉ ବ୍ୟସ୍ତ ହେବାକୁ ପଡ଼ିବନି। କାରଣ ଡେଭଲପମେଣ୍ଟ କ୍ରେଡିଟ୍ ବ୍ୟାଙ୍କ ତଥା ଡିସିବି ବ୍ୟାଙ୍କ ଆରମ୍ଭ କରିଛି ଆଧାର ବେସ୍ଡ ଅଥେଣ୍ଟିକେସନ ସୁବିଧା, ଯେଉଁଥିରେ ଆପଣ ବିନା ମୋବାଇଲ ଏବଂ ଏଟିଏମ୍ କାର୍ଡରୁ ବି ମେସିନ୍ରୁ ଟଙ୍କା ଉଠାଇ ପାରିବେ। କିନ୍ତୁ ଏଇଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ନମ୍ବର ସହିତ ଲିଙ୍କ ଥିବା ନିହାତି ଜରୁରୀ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ବ୍ୟାଙ୍କ ଖାତା ଆଧାର କାର୍ଡ ସହିତ ଲିଙ୍କ ରହିଛି। ତେବେ ଡିସିବି ବ୍ୟାଙ୍କର ଗ୍ରାହକଙ୍କୁ ଏଟିଏମ୍ ମେସିନ୍କୁ ଆଉ କାର୍ଡ ନେଇ ଯିବାର ଆବଶ୍ୟକତା ପଡ଼ୁନି। କେବଳ ଫିଙ୍ଗରପ୍ରିଣ୍ଟରେ ହିଁ ଆକାଉଣ୍ଟ ହୋଲ୍ଡରଙ୍କ ପରିଚୟ ଚିହ୍ନଟ ହେଉଛି। ସେହିପରି ବାୟୋମେଟ୍ରିକ୍ ସିଷ୍ଟମ ହେଉଛି ପରିଚୟ ପଞ୍ଜୀକରଣ ଚିହ୍ନଟର ଏକ ଜରିଆ। ଏଥିରେ ଖାତାଧାରକଙ୍କ ପରିଚୟ ସେମାନଙ୍କ ଫିଙ୍ଗରପ୍ରିଣ୍ଟ, ରେଟିନା ସ୍କାନ୍ ଆଦି ସହାୟତାରେ ହୋଇଥାଏ। ଆଉ ଏହି ସୁବିଧା ଏବେ ଡିସିବି ବ୍ୟାଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି। ତେବେ ଆଧାର ବେସ୍ଡ ଏଟିଏମ୍ରେ ଆକାଉଣ୍ଟଧାରୀ ଆଧାର ନମ୍ବର ଏବଂ ଫିଙ୍ଗରପ୍ରିଣ୍ଟ ଜରିଆରେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇ ପାରିବେ। Bureau report, Kanak news.